ପଡ଼ୋଶୀ ଘର କୁକୁର ପଡ଼ୋଶୀରେ ରହୁଥିବା ଛୋଟ ପିଲାକୁ କାମୁଡ଼ି ଦେଲା। ତାପରେ ଆରମ୍ଭ ହୋଇଗଲା ମହାଭାରତ। କଲୋନୀରୁ ସେ କୁକୁରକୁ ବାହାର କରାଯିବା ଯାଏଁ ଚାଲିଲା ବାଦ ବିବାଦ। ପୋଲିସ, ବିଏମ୍ସି ସମସ୍ତେ ହସ୍ତକ୍ଷେପ କଲେ। ଶେଷରେ ମାଲିକ ପାଖରୁ ସେଲ୍ଟର ହୋମ୍କୁ ଗଲା କୁକୁର। ଭୁବନେଶ୍ୱରର ଏଭଳି ଘଟଣା 10 ଦିନ ଧରି ବିବାଦ ଚାଲିବା ପରେ ଶେଷରେ ତୁଟିଲା କୁକୁର କାମୁଡ଼ା କଳି। ଡଗ୍ କେୟାର ସେଣ୍ଟରକୁ ଗଲା କୁକୁର ସିଜର। 8 ବର୍ଷର ଶିଶୁକୁ କାମୁଡ଼ି ଲହୁଲୁହାଣ କରିଥିବା କୁକୁରକୁ ଏବେ ଡଗ୍ କେୟାର ସେଣ୍ଟରକୁ ପଠାଯାଇଛି। ସେଠାରେ ତାର ଚିକିତ୍ସା କରାଯିବ। ସିଜରକୁ ପାଖରେ ରଖିବାକୁ ମାଲିକଙ୍କ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଛି। ତେଣୁ କୋର୍ଟଙ୍କ ନିଷ୍ପତ୍ତି ନ ଆସିଲା ଯାଏଁ କୁକୁର ଆଉ ତପସ୍ୱିନୀ ସୋସାଇଟିକୁ ଫେରିପାରିବନି। ସିଜର ପାଇଁ ଉପୁଜିଥିଲା ମହାଭାରତ। ଗୋଟିଏ ପଟେ ଉତ୍ତ୍ୟକ୍ତ କଲୋନୀ ବାସିନ୍ଦା, ଅନ୍ୟପଟେ କୁକୁର ମାଲିକ ଓ ପଶୁପ୍ରେମୀ। ଚାଲିଲା ବାଦ ବିତଣ୍ଡା, ଟଣା ଓଟରା। କୁକୁରକୁ ନେଇ କଥା କଟାକଟି ସହ ଉଭୟ ପକ୍ଷ ମଧ୍ୟରେ ଛକା ପଞ୍ଝା ଦେଖିବାକୁ ମିଳିଥିଲା। କଲୋନୀ ଭିତରେ କୁକୁରକୁ ନ ରଖେଇ ଦେବାକୁ ଅଡ଼ି ବସିଥିଲେ ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।